ବରିଷ୍ଠ ସାମ୍ବାଦିକ ରଜତ ଶର୍ମାଙ୍କ ଇସ୍ତଫା ପତ୍ର ଗୃହୀତ। ଦିଲ୍ଲୀ ଓ ଜିଲ୍ଲା କ୍ରିକେଟ ସଂଘର ଅଧ୍ୟକ୍ଷ ରଜତ ଶର୍ମା ପୁଣି ଥରେ ନିଜ ପଦରୁ ଇସ୍ତଫା ଦେଇଛନ୍ତି ଏବଂ ଏଥର ଲୋକପାଳ ଜଷ୍ଟିସ୍ ବାବର ଦୁର୍ଜେ ତାଙ୍କ ଇସ୍ତଫାକୁ ମଞ୍ଜୁର କରିଛନ୍ତି। ଏହାସହ ସିଇଓ ରବି ଚୋପ୍ରାଙ୍କ ଇସ୍ତଫା ମଧ୍ୟ ମଞ୍ଜୁର କରିନେଇଛନ୍ତି। ଉପାଧ୍ୟକ୍ଷ ରାକେଶ କୁମାର ବଂଶଲ ଏବେ ରଜତ ଶର୍ମାଙ୍କ କାମ ଦେଖିପାରନ୍ତି। ଲୋକପାଳଙ୍କ ନିର୍ଦ୍ଦେଶ ଅନୁଯାୟୀ ଆଜି ଅପରାହ୍ନ 1 ବେଳେ ମୋତେ ରଜତ ଶର୍ମାଙ୍କ ଏକ ଚିଠି ମିଳିଥିଲା, ଯେଉଁଥିରେ ସେ ଲେଖିଛନ୍ତି ଯେ 16 ନଭେମ୍ବର ଇସ୍ତଫା ଦେଇଥିଲେ, ଯାହାର କାରଣ ସେହି ଚିଠିରେ ଉଲ୍ଲେଖ ଥିଲା। ଲୋକପାଳଙ୍କ ନିର୍ଦ୍ଦେଶ କ୍ରମେ ସେ ପୁଣି ଥରେ ନିଜ ପଦବୀରେ ରହିଥିଲେ। ରଜତ ଆହୁରି ଲେଖିଛନ୍ତି, ଡିଡିସିଏର ବର୍ତ୍ତମାନ ସ୍ଥିତି ବହୁତ ଖରାପ ଏବଂ ଏଭଳି ସ୍ଥିତିରେ କାମ କରିବା ବହୁତ କଷ୍ଟ। ଏହି କାରଣରୁ ସେ ତତ୍କାଳ ପ୍ରଭାବରେ ଏହି ପଦବୀରୁ ଇସ୍ତଫା ଦେଇଛନ୍ତି। Bureau report, News 7 Odisha.